ନିଷ୍କ୍ରିୟ ପୋଲିସ ସକ୍ରିୟ ଚୋର। କରୋନା ସାଜିଛି ଢାଲ। ସିସିଟିଭିରେ ଚେହେରା ଚିହ୍ନଟ ପରେ ବି ପୋଲିସ ହାତ ଖାଲି। ମୋରଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଲା ଚୋରଙ୍କ ଦୌରାତ୍ମ୍ୟ। ବିଭିନ୍ନ ଲୋକଙ୍କ ଘରେ ପଶି ରାତିରେ ଚୋରି କରୁଛନ୍ତି ଚୋର। ତେବେ ଜନୈକ ବ୍ୟକ୍ତିଙ୍କ ଘରେ ଚୋରି କରୁଥିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ରେକର୍ଡ ହୋଇଥିବା ଦୃଶ୍ୟରୁ ଜନୈକ ଚୋରର ଚେହେରା ବିଭିନ୍ନ ଲୋକଙ୍କ ଦ୍ୱାରା ଚିହ୍ନଟ ହୋଇଛି। ଉକ୍ତ ଚୋର ଜଣକ ମୋରଡ଼ା ଥାନା ଅଞ୍ଚଳର। ଏନେଇ ମୋରଡ଼ା ଥାନା ଆଇଆଇସି କୁନି ବେଶ୍ରାଙ୍କୁ ରେକର୍ଡିଂ ହୋଇଥିବା ସିସିଟିଭି ଫୁଟେଜ ଦିଆଯିବା ସହିତ ଚୋର ପରିଚୟ ମଧ୍ୟ ଦିଆଯାଇଥିଲା। ତେବେ ମୋରଡ଼ା ପୋଲିସ ଚୋରକୁ ଧରିବା ବଦଳରେ ଭୟରେ ହାତ ଖାଲି ରହି ବସିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ମୋରଡ଼ା ପୋଲିସ ଫୁଟେଜ ପାଇ ଦୀର୍ଘଦିନ ଚୁପ୍ ବସିବା ପରେ ସ୍ଥାନୀୟ ସାମ୍ବାଦିକ ସହିତ ଅଞ୍ଚଳବାସୀଙ୍କ ସହଯୋଗରେ ଚୋରକୁ ଚିହ୍ନଟ କରାଯାଇ ଖବର ଦିଆଯାଇଥିଲା। ତଥାପି ପୋଲିସ ଚୁପ୍ ବୋଲି ଅଭିଯୋଗ ହେଉଥିବା ଚର୍ଚ୍ଚା ଅନୁଯାୟୀ ସନ୍ଦିଗ୍ଧ ଚୋରକୁ ଧରିବାକୁ ଗଲେ ତୀର ମାରିଦେବ କହି ଭୟ ସୃଷ୍ଟି କରୁଛନ୍ତି ଜନୈକ ପୋଲିସ କର୍ମଚାରୀ। ଏଭଳି ସ୍ଥିତିରେ ଉକ୍ତ ପୋଲିସ କର୍ମଚାରୀଙ୍କ ପରାମର୍ଶକୁ ଥାନା ଅଧିକାରୀ ଗ୍ରହଣ କରି ସାଧାରଣରେ ପୋଲିସ ପ୍ରତି ରହିଥିବା ଲୋକଙ୍କ ଭରସାକୁ କ୍ଷତାକ୍ତ କରିବା ସହ ବୃଦ୍ଧି ପାଉଥିବା ଚୋରିକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ, ଦୀର୍ଘ କିଛି ମାସ ଭିତରେ ମୋରଡ଼ା ଥାନାଠାରୁ 100 ମିଟର ଠାରୁ ଆରମ୍ଭ କରି 500 ମିଟର ଭିତରେ ବାରମ୍ବାର ଚୋରି ହେଉଛି। ଅଧିକାଂଶ ଲୋକ ପୋଲିସ ଉପରେ ଭରସା ନକରି କେସ୍ ଦେଇନଥିବା ପ୍ରକାଶ କରିଛନ୍ତି। ତଥାପି କିଛି ବ୍ୟକ୍ତି ଭରସା କରି କେସ୍ କରିଥିଲେ, କିନ୍ତୁ ଫଳ ଶୂନ। ଘଟଣାକ୍ରମକୁ ନେଇ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳା ଉଭୟ ଗୁରୁତ୍ୱପୂର୍ଣ୍ଣ ଦିଗ ପରିଚାଳନା କରିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଥିବା ପୋଲିସ ଚୁପ୍ ବସିବାକୁ ସବୁ ମହଲରେ ନିନ୍ଦା କରାଯାଇଛି। ତେବେ ପୋଲିସ ଚୋରି ଘଟଣା ରୋକି ଚୋରକୁ ଧରିବ ନା ନୀରବତା ଅବଲମ୍ବନ କରି ଉତ୍ସାହିତ କରିବ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ସହିତ ଜୋର ଧରିଛି ଚର୍ଚ୍ଚା। ତେବେ ଆଜକୁ ମାସେ ତଳେ ସିସିଟିଭି ଫୁଟେଜ ସହିତ ଚୋରି ହୋଇଥିବା ମୋବାଇଲ ନମ୍ବର ଦିଆଯାଇଥିଲା। ତଥାପି ପୋଲିସ ଚୁପ୍ ବସିଛି। ଠାଲ କରି କହୁଛନ୍ତି କରୋନା ସମୟ, ଅପରପକ୍ଷରେ ଷ୍ଟାଫ୍ କମ୍। ତଥ୍ୟ ପରେ ଏହାର କିଛି ମାନେ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ କୁହାଯାଇଛି। ତେବେ ଗତକାଲି ରାତିରେ ମୋରଡ଼ା ଥାନାଠାରୁ 300 ମିଟର ଦୂରରେ ଥିବା ସହସ୍ରଲୋଚନ ଦାସଙ୍କ ତେଜରାତି ଦୋକାନରୁ ତେଲ, କଲଗେଟ୍, ହର୍ଲିକ୍ସ ଇତ୍ୟାଦି ମିଶି ପ୍ରାୟ 17,000 ଟଙ୍କାର ଜିନିଷ ନେବା ସହ କ୍ୟାସ୍ ବକ୍ସରୁ 1400 ଟଙ୍କା ନେଇଯାଇଛନ୍ତି ଚୋର ବୋଲି ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଲିଖିତ ଅଭିଯୋଗ ପରେ ସନ୍ଧାନୀ କୁକୁର ସହ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କୁକୁର ଚୋର ବାସ୍ନା ପାଇ 700 ମିଟର ଦୂର ଧାନଶୋଳା ଗ୍ରାମରେ ପହଞ୍ଚିଲା ପରେ ଆଉ ବାସ୍ନା ପାଇନଥିଲା। ଅନୁମାନ କରାଯାଏ ଯେ ଚୋରମାନେ ଧାନଶୋଳାରୁ ବାଇକ୍ ଯୋଗେ ପଳାଇଥିବାର। ପୂର୍ବପରି ପୁଣି ଥରେ ପୋଲିସର ହାତ ଖାଲି। ମୋରଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସମୟରେ ଚୋରି ହେଉଥିବା କଥା ସ୍ଥାନୀୟ ବିଧାୟକ ରାଜକିଶୋର ଦାସଙ୍କୁ ସ୍ଥାନୀୟ ଲୋକମାନେ ଜଣାଇଛନ୍ତି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଇ ଚୋରକୁ ଧରିବାକୁ ଦାବି ହୋଇଛି।